ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଆମେ ଗାଳ୍ପିକ କୁଞ୍ଜବିହାରୀ ଦାସଙ୍କର ଗଳ୍ପ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ଗଳ୍ପଟି ଜାଣିବା। ସାଧବ ଭାରିଯାର ମାସ ଗଡ଼ିଥାଏ ଯେ ତାକୁ କିଛି ରୁଚୁ ନଥାଏ। ସେ କେତେ କ'ଣ ଖାଇ ମନ କରୁଥାଏ। ସାଧବ ବି ସଖ୍ୟକୁ ଚାହିଁ ଭଲ ମନ୍ଦ ଆଣି ଦେଉଥାଏ। ହେଲେ ସବୁଦିନେ ସବୁ କଥା କୋଉଠି ମିଳିବ? ଦିନେ ସାଧବ ଭାରିଜା କାଙ୍କଣ ଖାଇ ମନ କଲା। ଶୀତଦିନ, ଏ ଅଦିନେ କାଙ୍କଣ କୁଆଡ଼ୁ ଆସିବ? ସାଧବ କେତେ ଗାଁ ଗଣ୍ଡାକୁ ମଣିଷ ପଠେଇଲା, ଫଳ ତ ଦୂରର କଥା, ଗୋଟେ ପତ୍ର ବି କୋଉଠି ଦେଖିବାକୁ ମିଳିଲାନି। ସାଧବ କେତେ ବାଡ଼ି ବଗିଚା ବୁଲି ବୁଲି ଦିନେ ଗୋଟେ ଅରମା ପୋଖରୀ ହୁଡ଼ାରେ ପହଞ୍ଚିଲା। ହୟାନ୍ତ ପୋଖରୀ, ଚାରିବାହି ଉଞ୍ଚ ହୁଡ଼ା। ହୁଡ଼ାରେ ବେତ, ପିଛୁଆତି, ଶଗଡ଼ ବାଟୁଆ, ଭଇଁଚି, କେଉ କେଉକା ବଣ, ଉଇ ହୁଙ୍କା ପଣ ପଣ। ଗୋଟେ ପାଖ ଘଞ୍ଚ ଜାମୁ ଗଛରେ ଅନ୍ଧାରିଆ, ଆର ପାଖ ବରଗଛରେ ନିର୍ମୂଳି ଲଟି ମାଡ଼ି ଡାଳରୁ ଗୋଛାକୁ ଗୋଛା ତଳକୁ ଝୁଲି ପଡ଼ିଛି। କୂଳ ଲାଗି ଖୋଜି ବୁଲୁ ବୁଲୁ ସତକୁ ସତ ଗୋଟେ କାଙ୍କଣ ଗଛ ଡଙ୍କ ପାଣି ଭିତରକୁ ମାଡ଼େ କି ନ ମାଡ଼େ। ଗଛରେ ଫୁଲ ଧରିଛି, ଫଳ ବି ଲଦି ହେଇଛି। ସାଧବ ଖୁସିଟେ ହେଇ ଦି ହାତିଆ ତୋଳିଲା। ଏକା ବେଳକେ ଯାଉଁଳିଏ ବାନ୍ଧି ନେବ। ଭାରିଜା ତ ଖାଇବ, ତାର ବି ଠୁଙ୍କ ଚଳିବ। ଆଞ୍ଜୁଳାଏ ହବ ତୋଳିଛି କି ନାହିଁ, କିମ୍ଭୀର ମାରିଲା ଖଗ ଯେ ସାଧବ ଛାତିଏ ପାଣିରେ ଯାଇ ଛିଟକି ପଡ଼ିଲା। ଓଦା ସୁଡ଼ୁବୁଡ଼ୁ ହେଇ କୂଳକୁ ବାହାରି ଆସିଛି। କିମ୍ଭୀର ଜୋରରେ ପାଦକୁ କାମୁଡ଼ି ଧରିଲା। ସାଧବ କହିଲା, ଭାଇ, କାଙ୍କଣ ପାଇଁ ଦୁନିଆ ଯାକ ବୁଲି ବୁଲି ପାଦରେ ଚାନ୍ଦି ଫୁଟିଲାଣି, ତୋର ଆହୁରି ରିହ ଛାଡ଼ିବାକୁ ଥିଲା? କିମ୍ଭୀର କହିଲା, ଆରେ ସେ ଭଳାଭଳି କଥା ଛାଡ଼େ, ଏବେ ତୋ ଇଷ୍ଟ ସୁମରଣା କର, ମୁଁ ଖାଇବି। କାହିଁକି? ତୁ କାହିଁକି ମୋ କାଙ୍କଣ ତୋଳିଲୁ? ଆରେ ମୁଁ ନଉଛି ଯେ କ'ଣ ସୁଖ ସରଧାରେ ନଉଛି? ମୋ ଭାରିଜା ଅବସ୍ଥା ଏମିତି ଏମିତି। ହଉ, ଯଦି ଏମିତି ଅବେଳ ପଡ଼ିଛି ତୁ ଯା, ତୋ ସଙ୍ଗେ ମୋର ଏଇ କଥା ରହିଲା। କ'ଣ? ପୁଅ ହେଲେ ତୋର, ଝିଅ ହେଲେ ମୋର। ସାଧବ ହଁଟେ ମାରି କିମ୍ଭୀର କବଳରୁ ଖସି ପଳେଇ ମନେ ମନେ ଭାବିଲା, ଆପେ ବଞ୍ଚିଲେ ବାପର ନା, ଚକେ ଗଲେ ବାର ହାତ। ଆଉ କିମ୍ଭୀର କିଏ, ମୁଁ କିଏ? ମତେ ଆଉ କୋଉଠି ଦେଖିବ ଯେ ପିଲା ମାଗିବ? ଯଦି ଭାଗ୍ୟକୁ ପୁଅଟି ହୁଏ ନଟ ଗଲା। ଦେଖାଯାଉ କ'ଣ ହଉଛି। ଦୈବ କୂଟକୁ ଦେଖ ଯେ ଏଥର ସାଧବର ଗୋଟେ ଝିଅ ହେଲା। ତା ମନରେ ସୁଖ ନଥାଏ। କିମ୍ଭୀର କଥା ମନେ ପଡ଼ିଲେ ଦେହ ଶୀତେଇ ଉଠେ। ସୂର୍ଯ୍ୟମୁଖୀ ପରି ମୁହଁ, ଛଣ ଫୁଲ ପରି ରଙ୍ଗ, ବଳିଲା ପରି ହାତ ଗୋଡ଼, ଏଡ଼େ ସୁନ୍ଦର ଝିଅ କିମ୍ଭୀର ପେଟରେ ପଡ଼ିବ? ସାଧବ ସେଇ ପୋଖରୀ ଆଡ଼କୁ ଗଲେ ବାଟ ଭାଙ୍ଗିଯାଏ, ଭାରି ତାକତର୍କରେ ଥାଏ। ଥରେ କ'ଣ ହେଲା ନା, ଭାରି ନଈ ବଢ଼ି ହେଲା। କିମ୍ଭୀର ପୋଖରୀରୁ ଉଠି ଗହୀର ବିଲେ ବିଲେ ଖେଳୁଆ ଖାଇଲା। ଭାରି ସୁବିଧାରେ ଶିକାର ବି ପାଇଲା। ଦିନେ ସାଧବର ମାଜଣା ଘାଟରେ ମୁହଁ କାଢ଼ି ପଚାରିଲା, କିରେ, ମତେ ଲୁଚୁଛୁ କାହିଁକି? କ'ଣ ଲୁଚି ରହିପାରିବୁ? ତୋର ଝିଅ କି ପୁଅ କ'ଣ ହେଇଛି କହ। ସାଧବ କହିଲା, ଝିଅଟେ ହେଇଛି। ତାହେଲେ ତ ମୋର, ମୋ ଧନ ଆଜି ଯାଏ ମତେ ଦେଇନୁ କାହିଁକି? ଇତୁଅତି ପିଲାଟେ, ୟାକୁ ନେଇ କେମିତି ଦିଅନ୍ତି? 14 ବର୍ଷ ତଳେ କଥା ଦେଇଥିଲୁ ପିଲାଟେ। ବାପା ମା ଆଖିରେ ତ ପୁଅ ଝିଅ ସବୁବେଳେ ପିଲା। ତୁ ତ ସାଧବ, ବୁଝିଲେ ପାଣିରେ ତୋର ଘର। ତୁ ମୋ ସଙ୍ଗେ ବାଦ କରି ଚଳିପାରିବୁ? ଯଦି କାଲି ଆଣି ଝିଅକୁ ମୋତେ ନ ଦଉ, ତୋ ଅଂଶ ବଂଶ ନିପାତ କରିଦେବି। ସେ ମୋ ଝିଅ, ନିଜ ରକ୍ତ, ତୋ ମୁହଁରେ କେମିତି ଦେବି? ଲୋକେ କ'ଣ କହିବେ? ଆରେ ଲୋକେ ଯାହା କହିବେ କହନ୍ତୁ, ମୋର ଖାତିର ନାହିଁ। ତୁ କ'ଣ କହୁଛୁ? ସତ ଭାଙ୍ଗିବୁ? ନାଇଁ ଯେ, କ'ଣ କହୁଥିଲି କି କ'ଣ? ଖଗରେ ଗୋଟେ ପଦ୍ମଫୁଲ ବାନ୍ଧି ତୁ ପାଣିରେ ଲୁଚିଥିବୁ। ଫୁଲଟି କୂଳରେ ଫୁଟିଲା ପରି ଦୁଶୁଥିବ। ଝିଅ ଯେତେବେଳେ ଶରଧା ପାଇ ତୋଳିବାକୁ ଯିବ, ତୁ ଧରି ନେଇଯିବୁ। କିମ୍ଭୀର ମନକୁ କଥାଟା ପାଇଲା। ଏଣେ ମା ବ୍ୟସ୍ତ ହେଉଥାଏ, କାହିଁକି ମୁଁ ନିଆଁ ଲାଗି କାଙ୍କଣ ଖାଇ ମନ କଲି? କାହିଁକି ମୋ ପେଟ ପୋଡ଼ିଗଲା, ଜଳିଗଲା? ଝିଅକୁ କିମ୍ଭୀର ମୁହଁକୁ ପଠେଇଲି, ତା ଆଗରୁ ମଲି ନାହିଁ ଯାହା। ମନେ ମନେ ବ୍ୟସ୍ତ ହେଉଥାଏ ମା। ତେଣେ ଝିଅର ମୁଣ୍ଡ ବାନ୍ଧି ଦେଇଥାଏ, ଅଳଙ୍କାର ପତ୍ର ପିନ୍ଧେଇ ଦେଇଥାଏ, ଅଳତା ଲଗେଇ ଦେଇଥାଏ। ଭିତରେ ପଛେ କାନ୍ଦୁଥାଏ, ଏଣେ କହୁଥାଏ, ଝିଅ ଲୋ, କେତେ ଦିନ ହେଲା ଯାଇନୁ, ମାମୁଁ ଖବର ପଠେଇଛି, ବାପ ସଙ୍ଗେ ଯା, 2-4 ଦିନ ରହି ଆସିବୁ।
ମାମୁଁ ଘର କଥା ଶୁଣି ଝିଅର ମନ କାହିଁରେ କ'ଣ ଖୁସି। ମାମୁଁ ଘର ମୁଲକର ଚାନ୍ଦ ସୁନ୍ଦର, ନଈ ପୋଖରୀ ସୁନ୍ଦର, ଗଛ ବୃଛ ସୁନ୍ଦର, ସବୁ ତ ସୁନ୍ଦର। ମାମୁଁ ଘରକୁ ଯିବାକୁ କାହା ମନ ହଙ୍କ ହଙ୍କ ନ ହୁଏ? ଝିଅ ରଙ୍ଗ ଛିଟ ଖଣ୍ଡିଏ ପିନ୍ଧି ବର୍ଷା ଦିନର ସାଧବ ବୋହୂ ପରି ଦିଶୁଥାଏ। ସାଧବ ତାକୁ ସାଙ୍ଗରେ ଘେନି ଗୋଟେ ଅପନ୍ତରା ଗହୀର କିଆ ଗୋହିରି ଆଉ ଗୋଟେ ସନ୍ତସନ୍ତିଆ ଯୋଡ଼ ପାରିହେଲା। ଯାଇ ପହଞ୍ଚିଲା ସେ ପୋଖରୀ ହୁଡ଼ାରେ। ସାଧବ ହୁଡ଼ାରେ ଝିଅକୁ ବସେଇ କହିଲା, ମାଲୋ, ତୁ ଏଇଠି ବସିଥା କି ମୁଁ ଏଇନାକେ ଆସୁଛି। ଏଇଆ କହି ଗଲା ଯେ ଗଲା, ଆଉ ଫେରିଲାନି। ଏଣେ ଝିଅ ଦେଖିଲା ପୋଖରୀ ତୁଠରେ ଗୋଟେ ପଦ୍ମ ଫୁଟିଛି। କେଡ଼େ ପାଖୁଟାରେ ଫୁଟିଛି, କେହି ନେଇନାହାନ୍ତି, ବୋଧେ କାହାରି ଆଖି ପଡ଼ିନି। କେଡ଼େ ସୁନ୍ଦର ହେଇଛି ମ। ଝିଅ ଧୀରେ ଧୀରେ ପାଣିରେ ପଶିଲା। ପଦ୍ମକୁ ହାତ ବଢ଼େଇଲା କ୍ଷଣି ସେ ଟିକେ ଆଗକୁ ଘୁଞ୍ଚିଗଲା। ଝିଅ କହିଲା, ଆଣ୍ଠୁଏ ପାଣି ତ ହେଲା ହେ ବାପା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ସେ ଫେର ଟିକେ ଆଗେଇଲା, ପଦ୍ମ ପୁଣି ଟିକେ ଘୁଞ୍ଚିଗଲା। ଝିଅ କହିଲା, ଜଙ୍ଘିଏ ପାଣି ତ ହେଲା ହେ ବାପା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଝିଅ ଫେର ଆଗକୁ ପାଦ ବଢ଼େଇଲା, ପଦ୍ମ ପୁଣି ଟିକେ ଘୁଞ୍ଚିଗଲା। ଝିଅ କହିଲା, ଅଣ୍ଟାଏ ପାଣି ତ ହେଲା ହେ ବାପା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଏଥର ଯିବ କି ନ ଯିବ ହେ ଝିଅ ପୁଣି ଆଗେଇଲା, ପଦ୍ମ ପୁଣି ଟିକେ ଘୁଞ୍ଚିଗଲା। ଝିଅ ବାପାଙ୍କୁ ବଡ଼ ପାଟିରେ ଡାକି ପକେଇ ପଚାରିଲା, ଛାତିଏ ପାଣି ତ ହେଲା ହେ ବାପା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। କିଛି ଉତ୍ତର ନ ପାଇ ଭାବିଲା ଫେରିଯିବ। ଏତିକି ବେଳେ ମୁଣ୍ଡି କାଠ ପରି ଗୋଟେ କିମ୍ଭୀର ପାଣିକି ଦି ଭାଗ କରି ଉଠିଲା। ଗୋଟେ ଆଁ କଲା ସତେ କି ଆଁ ଭିତରେ ଗାଁଟେ ଗଳିଯିବ। ସାଧବ ଝିଅ ସାମ୍ନାରେ କିମ୍ଭୀରଟା ଦେଖି ଏକଦମ ଛାନିଆ ହେଇଗଲା। ସାଧବ ଝିଅ ବିକଳରେ କେତେ ଡାକ ପକେଇଲା, କେହି ଶୁଣିଲେନି। କିମ୍ଭୀର ତାକୁ ଝାମ୍ପି ନେଇ ଅସଣା ଅସ୍କରା ଗାତରେ ଭର୍ତ୍ତି କଲା। ହେଲେ ସାଙ୍ଗେ ସାଙ୍ଗେ ମାରି ଖାଇଦେଲାନି। ଯୋଉ ବାଟୋଇ ପାଖରେ ଘାଟରେ ଗାଧୁଏ ବା ପାଣି ପିଏ, କିମ୍ଭୀର ତାକୁ ମାରି ଖାଏ। ତା ବୁଜୁଳିରେ ଖାଇବା ପଦାର୍ଥ ଥିଲେ ସାଧବ ଝିଅକୁ ଆଣିଦିଏ। ଝିଅ ସେଇ କାଦୁଅ ସଣସଣ ଗାତରେ ରହେ, ଭୟରେ ପାଟି ଫିଟାଏନି। ଏମିତି କେତେ ଦିନ ବୋହିଗଲା। ଚାରିଆଡ଼େ ଚହଳ ପଡ଼ିଗଲା ଯେ ପୋଖରୀ ଭିତରେ ଗୋଟେ ମସ୍ତ ବଡ଼ ମଣିଷଖିଆ ଘଡ଼ିଆଳ ଅଛି। ପାଣିରେ ପାଦ ଦଉ ନ ଦଉ ଧରୁଛି। ବାଟ ପଡ଼ିଗଲା। ପୋଖରୀ ତୁଠକୁ ଆଉ ଜଣେ ହେଲେ ବାଟୋଇ ଆସିଲେନି। କିମ୍ଭୀର ଭୋକରେ ଛଟପଟ ହେଲା। ପୋଖରୀରେ ଯେତେ ବଡ଼ ମାଛ ଥିଲେ ସବୁ ଶେଷ କଲା। ବିକଳ ହେଇ ପାଣି ଉପରକୁ ଉଠୁଥାଏ, ପୁଣି ବୁଡ଼ୁଥାଏ। ଗୋଟେ ହେଲେ କୁଟୁରା ଛେଳି, ମେଣ୍ଢା, ଗୋରୁ କି ଗାଈ ପାଣି ପିଇବାକୁ ଗଡ଼ୁନଥାନ୍ତି। ଦିନେ ସାଧବ ଝିଅ ପାଖେ ନସର ପସର ହେଲାରୁ ତାର ହଲକ ଶୁଖିଲା। ଜାଣିଲା ଯେ ଆଜି ତାର ମାଣ ପୂରିବ, ଆଉ ରକ୍ଷା ନାହିଁ। ହେଲେ କିମ୍ଭୀର ତାକୁ ସେଦିନ ଖାଇଲାନି। ଭାବିଲା, ମୋର ଦାନ୍ତଗୁଡ଼ାକ ମୁଣ୍ଡା ହେଇଗଲାଣି, ୟାକୁ କମାରଶାଳରେ ପଜେଇ ମୁନିଆ କଲେ ଯାଇ ହବ, ତାପରେ ସାଧବ ଝିଅକୁ ଖାଇବି। ୟା ଭାବି ସେ କମାର ଦୁଆରକୁ ଗଲା। ସଂସାରରେ ମରିବାକୁ କିଏ ଭଲ ପାଏ? ଯେଡ଼େ ନିର୍ବୁଦ୍ଧିଆ ହଉ ପଛେ ସେ ବିପଦରୁ ଖସିବାର ଉପାୟ କରେ। ସାଧବ ଝିଅ ଆଗତ ପଛ କେତେ କ'ଣ ପାଞ୍ଚି କିମ୍ଭୀର ଗାତରେ ଯେତେ ସୁନାରୂପା ଥିଲା ସବୁ କାଢ଼ି ଗୋଟେ ପାଛିଆରେ ଭର୍ତ୍ତି କଲା। ତା ଉପରେ ଶୁଖିଲା ଆମ୍ବ ପତ୍ର ଢାଙ୍କି ଢୁଙ୍କା କରି ଭର୍ତ୍ତି କଲା। ଯେ ଦେଖିବ କହିବ ଜାଳ ଗୋଟେଇଛି। ତାପରେ ତୁଠକୁ ଆସି ଦେହରେ କାଦୁଅ ଲେସିଲା। କାଦୁଅ ଉପରେ ପାଉଁଶ ବୋଳି ହେଲା। ଗୋଟେ ଛେଳି ଛାଲ ପିନ୍ଧିଲା, ମୁଣ୍ଡ ବାଳ ଅଲରା କଲା। ପାଛିଆଟି କାଖେଇ ବାଡ଼ି ଖଣ୍ଡେ ଧରି ନଇଁ ନଇଁ ବୁଢ଼ୀ ପରି ଯାଉଛି। ଏତିକି ବେଳେ କିମ୍ଭୀର ଆସି ପହଞ୍ଚିଗଲା। ଆଖିରେ ରକ୍ତ ପୂରି ପଚାରିଲା, ତୁ କିଏ ସେ? ସାଧବ ଝିଅର ପାଟି ଖନି ମାରିଗଲା। ସେ କହିଲା, ମୁଁ ବୁଢ଼ୀଟେ, ମୁଁ ବୁଢ଼ୀଟେ। ହାଡ଼ ନାହିଁ, ମାଂସ ନାହିଁ, ଧୁଡ଼ୁ ଧୁଡ଼ିଟେ। ମୋ ଦିହରେ କ'ଣ ଅଛି ଯେ ଖାଇବୁ? ଘରେ ଦିବ୍ୟ ସୁନ୍ଦର ଝିଅ ଅଛି, ଯା। କିମ୍ଭୀର ଚିହ୍ନି ନ ପାରି ବାଟ ଛାଡ଼ିଦେଲା। ସାଧବ ଝିଅ ତା କବଳରୁ ଖସି ଧଇଁ ସେଇଁ ହେଇ ଦୌଡ଼ିଲା, ଯାଇ ଘୋର ବଣରେ ପଶିଲା। ଭାବିଲା, ଯୋଉ ମା ତାକୁ ବେଶଭୂଷଣ କରି କିମ୍ଭୀର ପାଟିକି ପଠେଇଛି, ଯୋଉ ବାପା ତାକୁ ଦଗା ଦେଇ ଛାଡ଼ି ପଳେଇଛି, ତାଙ୍କ ମୁହଁ ଆଉ ସେ ଚାହିଁବନି। ଏମିତି ଭାବୁ ଭାବୁ ମହାବଳ ବାଘର ହେଣ୍ଟାଳ ଶୁଣାଗଲା। କାନ ତାର ଭାଁ ଭାଁ ହେଇଗଲା, ଛାତି ଦାଉଁ ଦାଉଁ ପଡ଼ିଲା। ବୋଉଲୋ, ଏ ତ ମୋତେ ଏଇଲେ ଖାଇଦବ। ବିକଳ ହେଇ ୟାଡ଼େ ସାଡ଼େ ଦୌଡ଼ୁ ଦୌଡ଼ୁ ସେ ଗୋଟେ ସାହାଡ଼ା ଗଛ ମୂଳେ ପହଞ୍ଚିଲା। କହିଲା, ତୁ ଯେମନ୍ତ ସତ୍ୟଯୁଗର ସାହାଡ଼ା ଗଛ ହେଇଥିବୁ, ତୁ ଫାଟିଯିବୁ, ମୁଁ ପଶିଯିବି, ତୁ ବନ୍ଦ ହେଇଯିବୁ। ସତକୁ ସତ ସାହାଡ଼ା ଗଛ ଫାଟିଗଲା, ସେ ପଶିଗଲା, ସେ ବନ୍ଦ ହେଇଗଲା।
ଦିନେ କୋଉ ଦେଶର ରଜା ପୁଅ ପାରିଧିକି ଆସିଥିଲା। ସାହାଡ଼ା ଗଛରୁ ଦାନ୍ତକାଠି କାଟୁଛି। ଶୁଣିଲା, ଥିରି ଥିରି କରି କାଟ ରଜା ପୁଅ, ମୋ ନାକ କଟିଯିବଟି, ମୋ ଆଖି ଫୁଟିଯିବଟି, ମୋ ହାତ ଭାଜିଯିବଟି। ଏ କଅଁଳ ସ୍ୱର ଶୁଣି ରଜା ପୁଅର ଛାତି ପାଣି ହେଇଗଲା। ସେ ଆଉ ଦାନ୍ତକାଠି କାଟିଲାନି। ତେଣେ ରଜା ପୁଅର ବିଭାଘର ଯୋଗାଡ଼ ଲାଗିଥାଏ। କେତେ କୁଆଡ଼ୁ ଟିପଣା ଆସିଥାଏ, ଚିତ୍ରପଟ ଆସିଥାଏ। ରଜା ପୁଅ କୋଉଥିକି ମଙ୍ଗୁନଥାଏ। ଜିଦ୍ ଧରି ବସିଥାଏ ଯେ ସେ ସାହାଡ଼ା ଗଛକୁ ବିଭା ହେବ। ତା କଥା ନ ରହିଲେ ସେ ପ୍ରାଣ ହାରିଦେବ। ବିଭାଘର ବଡ଼ ନା ପୁଅ ବଡ଼? ପୁଅ ଆଗେ ବଞ୍ଚିଲେ ସିନା ସବୁ କଥା। ରାଜ୍ୟରେ ଯେତେ ଅପଛାତି ହଉ ପଛେ ରଜା ପୁଅର କଥା ରହିଲା। ସେହି ସାହାଡ଼ା ଗଛ ମୂଳେ ବେଦୀ ହେଲା। ବେଦୀ ମତେ ବିଭାଘର ହେଲା। ସାହାଡ଼ା ଗଛଟି ତାଡ଼ି ଆଣି ରଜା ପୁଅ ନିଜ ବଗିଚାରେ ପୋତିଥାଏ। ରାତି ହେଲେ ତା ଭିତରୁ ସାଧବ ଝିଅ ବାହାରି ଘର ଓଳାଏ, ଛୁଞ୍ଚୁକନା ଦିଏ, ବାସି ଆଡ଼ତି କରେ, ରନ୍ଧାବଢ଼ା କରେ। ରାତି ପାହିଲା କ୍ଷଣି ପୁଣି ସେ ସାହାଡ଼ା ଗଛରେ ପଶିଯାଏ। ଦିନେ ରଜା ପୁଅ ଲୁଚି ଲୁଚି ଏସବୁ ଦେଖିଲା। ତହିଁ ଆର ଦିନ ଯେତେବେଳେ ସାଧବ ଝିଅ ସାହାଡ଼ା ଗଛରୁ ବାହାରିଗଲା, ରଜା ପୁଅ ନିଆଁ ଲଗାଇ ସେ ଗଛକୁ ପୋଡ଼ିଦେଲା। ସାଧବ ଝିଅ ଦୌଡ଼ି ଆସି କହିଲା, ଆହା, ଏ କ'ଣ କଲ? ରଜା ପୁଅ କହିଲା, ବାରବାଟୀ ଉଆସ ପଡ଼ିଛି, ରୁହ, ବଗିଚା ଅଛି, ବୁଲ, ଏସବୁ ତ ତୁମର। ଗଛଟା ଭିତରେ ଗୁଞ୍ଜି ହେଇ ପଶିଛ କାହିଁକି? ସେଇ ଦିନଠାରୁ ରଜା ଆଉ ରାଣୀ ଯୁଗରାଜ୍ୟ କଲେ, ଖୁସିରେ ରହିଲେ। ଆଜିର ପର୍ଯ୍ୟାୟରେ ଆମେ ଏହି ଗଳ୍ପଟି ସମ୍ପୂର୍ଣ୍ଣ ଭାବରେ ଜାଣିନେଲେ। ମୁଁ ଆଶା କରୁଛି ଆଜିର ଗଳ୍ପଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।